ଆଜି ସବୁ ରୋଷେଇ ଝିଅ ପସନ୍ଦର।
ନମସ୍କାର ସାଙ୍ଗମାନେ, ଆଜି ଥିଲା ଗୁରୁବାର, ସେଥିପାଇଁ ଅନ୍ଧାରରେ ଉଠି ଘର କାମ ସାରିକି ଛାତ ଉପରୁ ପଳେଇ ଆସିଥିଲି।
ବର୍ଷା ତ ଟିକେ ଟିକେ ହେଇ ଆସିଲାଣି। ଅଥାଳ ହାଣ୍ଡିକି ଓହ୍ଲେଇ ଦେଇକି ଚୁଲିରୁ ପାଉଁଶ କାଢି ଛୁଞ୍ଚଟାକୁ ଦେଇ
ତାପରେ ମୁଣ୍ଡ ଧୋଇ ଗାଧେଇ ପାଧେଇ ଆସିକି ଚାଉଳ ବାଟିକି ଝୋଟି ଚିତା ପକଉଥିଲି।
ଝିଅ କହିଲା, ମା ଲୋ, ଯା ତୁ ପୂଜା କରିବୁ, ଆଉ ଯୋଉଠି ଝୋଟି ଅଛି ମୁଁ ସବୁଆଡେ ପକେଇଦେବି।
ମଗୁଶୁର ମାସ ଗୁରୁବାର, ପାଞ୍ଚ ପାଳି ସିନା ମୁଁ ଓଷା କରିପାରେନି, କିନ୍ତୁ ପାଞ୍ଚ ପାଳି ଯାକ ମୁଁ କଳସ ବସେଇକି ପୂଜା କରିଥାଏ। ପୂଜା ସାରିକି ଆସିକି ସମସ୍ତଙ୍କ ପାଇଁ ଏଣ୍ଡୁରି ପିଠା ଗରମ କରିଦେଇଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିକି ମୁଁ ଖାଇସାରିକି ପଳେଇଥିଲି ଟିକେ ତନ୍ତ ବୁଣୁ ବୁଣୁ ବାବୁ ଆସି ପଚାରିଲେ, ଆଜି କଣ ତରକାରୀ କରିବୁ? ମାନେ ଆଜି ଝିଅ ପସନ୍ଦର ସବୁ କରିବି, କାହିଁକି ନା ଝିଅ ଆଜି କହିଛି, ମା ଲୋ, ମନା ଆଜି ଡାଲି ଆଳୁ ଭର୍ତ୍ତା କରିବୁ। ମାନେ ଖାଲି କଣ ଡାଲି ଆଳୁ ଭର୍ତ୍ତା କରିବି, ଶାଗ ଭଜା, କୋବି ଭଜା ତା ଲାଗି କରିଦେବି। ଶାଗ ବାଛୁ ବାଛୁ ଝିଅ ଟିକେ ଆସି ବାଛି ବୁଛି ଦେଇ ସାହାଯ୍ୟ କରିଦେଇଥିଲା। କହିଲା, ମା ଲୋ, ମୁଁ ଯାଉଛି ଶାଗ ଧୋଇ ଆଣିବି, ତୁ ଆଉ କଣ କାମ କର। ମୁଁ କହିଲି, ତୁ ସିନା ଆଜି ଦିନ କରିଦେବୁ, ତୁ ତ 4ଟା ବେଳକୁ ପୁଣି ହଷ୍ଟେଲ ପଳେଇବୁ, ସବୁ କାମ ତ ପୁଣି ଏକୁଟିଆ ମତେ କରିବାକୁ ପଡିବ ନା ନାହିଁ? ଝିଅ ଯାଇଥିଲା ଶାଗ ଧୋଇବାକୁ, ମୁଁ ଏପଟେ କୋବି ଭଜାଟାକୁ ବସେଇ ଦେଇଥିଲି। ତାପରେ ଶାଗ ଭାଜୁ ଭାଜୁ ଝିଅର ଗୋଟେ ପାର୍ସଲ ଆସି ପହଞ୍ଚିଥିଲା। ତାପରେ ଝିଅ କହିଲେ, ବୁଢୀ ନ ଦେଖିଲୁ, ଏଇ ଫେସ୍ ୱାଶଟା ତୁ କହିଥିଲି ନା ଆଣିବା ପାଇଁ? ଝିଅ କହିଲା, ହଁ ମା, ଏଇଟା। ତାପରେ ମୁଁ ଏପଟେ ରୋଷେଇ କରୁ କରୁ ସେପଟେ ବାବୁ ଆମର କଚୁମର ରେଡି କରିଦେଇଥିଲେ। ତାପରେ ସମସ୍ତଙ୍କୁ ବାଡି ବୁଡି ଖାଇବାକୁ ଦେଲା ପରେ ଝିଅ କହିଲା, ମା ଲୋ, ଆସୁନୁ, ଏକା ସାଙ୍ଗରେ ସମସ୍ତେ ଖାଇଦେବା। ମୁଁ ନା ନା, ତମେ ଉଷୁନା ଖାଇବ, ମୁଁ ବା ଆଜି ଅରୁଆ ଖାଇବି, କାହିଁକି ନା ଆଜି ଗୁରୁବାର। ଝିଅ ଅଛି ବୋଲି ଘରଟା କେତେ ଭଲ ଲାଗୁଛି। ତାପରେ ଯାଇ ତା ମୁଣ୍ଡ ଟିକେ କୁଣ୍ଡେଇ ଦେଇଥିଲି, ସିଏ ବାହାରିଥିଲା ହଷ୍ଟେଲ। ଆଜିର ମିନି ବ୍ଲଗରୁ ଏଇ ରଖିଲି ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।